Good morning Odisha, quick news Odisha ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି 23 ଅଗଷ୍ଟ, ରବିବାର। ଚାଲନ୍ତୁ ଜାଣିବା ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ। ଗଞ୍ଜାମରେ 90 ଦିନ ପାଇଁ ଧାରା-30 ଲାଗୁ, ସଭା ଓ ଶୋଭାଯାତ୍ରା ପାଇଁ ପୋଲିସର ଅନୁମତି ବାଧ୍ୟତାମୂଳକ। ଗଞ୍ଜାମ ଜିଲ୍ଲାରେ ଆଇନ ଶୃଙ୍ଖଳା ସୁଦୃଢ଼ କରିବା ପାଇଁ ପୋଲିସ ଆଇନ 1961ର ଧାରା-30 ଲାଗୁ କରିଛି। ଅଗଷ୍ଟ 16ରୁ ନଭେମ୍ବର 13 ତାରିଖ ପର୍ଯ୍ୟନ୍ତ ମୋଟ 90 ଦିନ ପାଇଁ ଏହି ନିୟମ ବଳବତ୍ତର ରହିବ। ଏହି ସମୟ ମଧ୍ୟରେ ସଭା, ସମିତି, ସମାବେଶ ଓ ଶୋଭାଯାତ୍ରା କରିବାକୁ ହେଲେ 72 ଘଣ୍ଟା ପୂର୍ବରୁ ପୋଲିସକୁ ଅନୁମତି ନେବା ବାଧ୍ୟତାମୂଳକ। ଆବେଦନରେ ସ୍ଥାନ, ସମୟ, ଉଦ୍ଦେଶ୍ୟ ଓ ରୁଟ୍, ଅଂଶଗ୍ରହଣକାରୀଙ୍କ ସଂଖ୍ୟା ଓ ଯାନବାହନର ବିବରଣୀ ଦେବାକୁ ପଡ଼ିବ। ନିୟମ ଉଲ୍ଲଂଘନ କଲେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ ସତର୍କ କରିଛି। ବ୍ରହ୍ମପୁର, ଛତ୍ରପୁର, ଭଞ୍ଜନଗର, ଆସିକା, ହିଞ୍ଜିଳିକାଟୁ ସହ ପ୍ରମୁଖ ସହରଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଚେକ୍‌ବୁକ୍ ବ୍ୟବହାରକାରୀଙ୍କ ପାଇଁ ବଡ଼ ଅପଡେଟ୍, ନୂଆ ନିୟମ ନ ମାନିଲେ ଅଟକିପାରେ ଟଙ୍କା। ଯଦି ଆପଣ ବ୍ୟାଙ୍କ କାରବାର ପାଇଁ ଚେକ୍‌ବୁକ୍ ବ୍ୟବହାର କରୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଅତ୍ୟନ୍ତ ଜରୁରୀ। ବ୍ୟାଙ୍କ ଅଫ୍ ଇଣ୍ଡିଆ ସମେତ ଅନେକ ବ୍ୟାଙ୍କ ଏବେ ଆଲଫା ନ୍ୟୁମେରିକ୍ କୋଡ୍ ସହ ନୂଆ ଚେକ୍‌ବୁକ୍ ଜାରି କରୁଛନ୍ତି। ଗ୍ରାହକମାନଙ୍କୁ ଏସ୍ଏମ୍ଏସ୍ ଓ ଇମେଲ୍ ମାଧ୍ୟମରେ ଶୀଘ୍ର ନୂଆ ଚେକ୍‌ବୁକ୍ ନେବାକୁ ସୂଚନା ଦିଆଯାଉଛି। 31 ଡିସେମ୍ବର 2026 ପରେ 50,000 ଟଙ୍କା କିମ୍ବା ତା'ଠାରୁ ଅଧିକ ରାଶିର ଚେକ୍‌ରେ ଆଲଫା ନ୍ୟୁମେରିକ୍ କୋଡ୍ ନଥିଲେ ସେହି ଚେକ୍ ଗ୍ରହଣ କରାଯିବ ନାହିଁ। ଏହି ବ୍ୟବସ୍ଥା ଚେକ୍ ଜାଲିଆତି ରୋକିବା ଏବଂ କ୍ଲିୟରିଂ ପ୍ରକ୍ରିୟାକୁ ଅଧିକ ସୁରକ୍ଷିତ ଓ ଦ୍ରୁତ କରିବା ପାଇଁ ଲାଗୁ କରାଯାଇଛି। ସେହିପରି ଯଦି ଆପଣ ଏପର୍ଯ୍ୟନ୍ତ ନୂଆ ଚେକ୍‌ବୁକ୍ ନେଇନାହାନ୍ତି, ତେବେ ଶୀଘ୍ର ନିଜ ବ୍ୟାଙ୍କ ସହ ଯୋଗାଯୋଗ କରନ୍ତୁ। ଭାରତ ଆସିବେ ବାଂଲାଦେଶ ପିଏମ୍, ତାରିକ ରହମାନଙ୍କ ବଡ଼ ଗସ୍ତ। ଭାରତ ବାଂଲାଦେଶ ସମ୍ପର୍କକୁ ନେଇ ଆସିଛି ବଡ଼ ଅପଡେଟ୍। ଖବର ଅନୁଯାୟୀ, ବାଂଲାଦେଶର ପ୍ରଧାନମନ୍ତ୍ରୀ ତାରିକ ରହମାନ ଆସନ୍ତା ଅଗଷ୍ଟ 23ରୁ 25 ମଧ୍ୟରେ ଭାରତ ଗସ୍ତ କରିପାରନ୍ତି। ଫେବୃଆରୀରେ ଦାୟିତ୍ୱ ଗ୍ରହଣ କରିବା ପରେ ଏହା ତାଙ୍କର ପ୍ରଥମ ଭାରତ ଗସ୍ତ ହେବ ବୋଲି ସୂଚନା ମିଳିଛି। ଦୁଇ ଦେଶ ମଧ୍ୟରେ ବିଗିଡ଼ିଥିବା ସମ୍ପର୍କକୁ ସୁଧାରିବା ଦିଗରେ ଏହି ଗସ୍ତକୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ଦେଖାଯାଉଛି। ସେପଟେ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହାସିନା ଭାରତରେ ରହୁଥିବା ବେଳେ ତାଙ୍କ ପ୍ରତ୍ୟର୍ପଣ ଦାବିକୁ ମଧ୍ୟ ନେଇ ଢାକା ଓ ନୂଆଦିଲ୍ଲୀ ମଧ୍ୟରେ ଆଲୋଚନା ଜାରି ରହିଛି। ଏହି ଗସ୍ତ ସମ୍ପର୍କରେ ଉଭୟ ଦେଶର ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ଆଧିକାରିକ ଘୋଷଣା କରାଯାଇ ନାହିଁ। ତଥାପି ଏହି ସମ୍ଭାବ୍ୟ ଗସ୍ତ ଭାରତ ଏବଂ ବାଂଲାଦେଶ ସମ୍ପର୍କରେ ଏକ ନୂଆ ଅଧ୍ୟାୟର ଆରମ୍ଭ କରିପାରେ ବୋଲି ଚର୍ଚ୍ଚା ହେଉଛି। ଗରିମା ଦିବସରେ ସିଏମଙ୍କ ବାର୍ତ୍ତା, ମିଶନ ଜିରୋ ଉପରେ ଜୋର। ପ୍ରତିବର୍ଷ ଅଗଷ୍ଟ ମାସ ଚତୁର୍ଥ ଶନିବାରକୁ ଏବେ ଗରିମା ଦିବସ ଭାବେ ପାଳନ କରାଯିବ। ଗରିମା ଦିବସ 2026 ଅବସରରେ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଲୋକସେବା ଭବନ କନଭେନସନ ସେଣ୍ଟରରେ ଆୟୋଜିତ ଜାତୀୟ କର୍ମଶାଳା ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ସମୃଦ୍ଧ ଓଡ଼ିଶା ପାଇଁ ସ୍ୱଚ୍ଛ ସହର, ସୁରକ୍ଷିତ ପରିବେଶ, ସଫେଇ କର୍ମଚାରୀଙ୍କ ସୁରକ୍ଷିତ ଜୀବନ ଅତ୍ୟନ୍ତ ଜରୁରୀ। ମିଶନ ଜିରୋ ସଫେଇ କାର୍ଯ୍ୟରେ ମୃତ୍ୟୁହାରର ଅବସାନ ଶୀର୍ଷକ ଏହି କର୍ମଶାଳାରେ ଆଠଟି ରାଜ୍ୟର ବିଶେଷଜ୍ଞ, ଅଧିକାରୀ ଓ ସଫେଇ କର୍ମଚାରୀମାନେ ଯୋଗ ଦେଇଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ, ଯେଉଁ ହାତ ଆମକୁ ସ୍ୱଚ୍ଛତା ଦେଉଛି, ସେହି ହାତର ଗରିମା ରକ୍ଷା କରିବା ଆମ ସମସ୍ତଙ୍କର ଦାୟିତ୍ୱ। ସେ ପୂର୍ବତନ ସଫେଇ କର୍ମୀ ସ୍ୱର୍ଗତ ପ୍ରତାପ ଦଳେଇଙ୍କ ପତ୍ନୀଙ୍କୁ 10 ଲକ୍ଷ ଟଙ୍କାର ବୀମା ସହାୟତା ପ୍ରଦାନ କରିଥିଲେ। ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରି କହିଥିଲେ ଯେ ଆମର ଲକ୍ଷ୍ୟ କ୍ଷତିପୂରଣ ନୁହେଁ, ବରଂ ଦୁର୍ଘଟଣା ଘଟିବା ପୂର୍ବରୁ ସଫେଇ କର୍ମଚାରୀଙ୍କ ଜୀବନକୁ ସୁରକ୍ଷିତ କରିବା। ଏହା ହିଁ ହେଉଛି ମିଶନ ଜିରୋର ମୂଳ ଉଦ୍ଦେଶ୍ୟ। କ୍ୟାପିଟାଲ ହସ୍ପିଟାଲରୁ ରୋଗୀଙ୍କ ବଡ଼ ଆଶ୍ୱସ୍ତି, ଆସୁଛି ନୂଆ ରକ୍ତ ପରୀକ୍ଷା ୟୁନିଟ୍। ରାଜଧାନୀ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରୁ ରୋଗୀଙ୍କ ପାଇଁ ଆସୁଛି ଏକ ବଡ଼ ଖୁସି ଖବର। ଏବେ ରକ୍ତ ପରୀକ୍ଷା ପାଇଁ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଠିଆ ହେବାକୁ ପଡ଼ିବ ନାହିଁ। ପାଥୋଲୋଜି ବିଭାଗରେ ନିର୍ମାଣ ଚାଲିଛି ଏକ ସ୍ୱତନ୍ତ୍ର ରକ୍ତ ପରୀକ୍ଷା ୟୁନିଟ୍। ଏଠାରେ ପ୍ରାୟ 250ରୁ ଅଧିକ ରୋଗୀଙ୍କୁ ବସିବା ପାଇଁ ବ୍ୟବସ୍ଥା, ଫ୍ୟାନ୍ ଓ ଏସି ସୁବିଧା ରହିବ। ଏହା ସହିତ ଟୋକେନ୍ ବ୍ୟବସ୍ଥା ମଧ୍ୟ ଆରମ୍ଭ ହେବ, ଯାହାଦ୍ୱାରା ନାମ ଡକାଯିବା ପରେ ରୋଗୀ ରକ୍ତ ସଂଗ୍ରହ କେନ୍ଦ୍ରକୁ ଯାଇପାରିବେ। ରୋଗୀଙ୍କୁ ଶୀଘ୍ର ସେବା ଦେବା ପାଇଁ ଅଧିକ କାଉଣ୍ଟର ମଧ୍ୟ ଖୋଲାଯିବ। ବର୍ତ୍ତମାନ ଦୈନିକ ପ୍ରାୟ 3000 ରୋଗୀଙ୍କ ଚାପ କେବଳ ଛଅଟି ପାଥୋଲୋଜି କାଉଣ୍ଟର ଉପରେ ରହିଛି। ନୂଆ ବ୍ୟବସ୍ଥା କାର୍ଯ୍ୟକାରୀ ହେଲେ ରୋଗୀମାନେ ଅଧିକ ସୁବିଧା ଓ ଶୀଘ୍ର ସେବା ପାଇପାରିବେ। ପ୍ରତିଦିନ ଏଭଳି ତାଜା ଖବର ପାଇବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ରୁହନ୍ତୁ। ରହିଲି, ଧନ୍ୟବାଦ।